ନିମ୍ନମାନର କାମକୁ ନେଇ ତାତିଲେ ଉଦଳା ବାସିନ୍ଦା। ଚାଲିଥିବା ପୋଲ କାମକୁ ବନ୍ଦ କରିଲେ ଅଞ୍ଚଳବାସୀ। ଉଦଳା ବଜାର ମଝିରେ ଦୀର୍ଘ ଏକ ମାସରୁ ଅଧିକ ହେବ ଏକ ପୋଲ କାମ ଆରମ୍ଭ ହୋଇଥିବା ବେଳେ ଆଜି କଂକ୍ରିଟ କାମରେ ଅତି ନିମ୍ନମାନର ରଡ୍ ଆଉ ବାଲି ବଦଳରେ ସିମେଣ୍ଟ ଗୁଣ୍ଡରେ କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଠିକାଦାର ରାତିରେ ଅନ୍ଧାରର ସୁଯୋଗ ନେଇ ନିମ୍ନମାନର କାମ କରୁଥିବା ଅଭିଯୋଗ କରି କାମ ବନ୍ଦ ରଖିଛନ୍ତି ଗ୍ରାମବାସୀ। ସେପଟେ ନିମ୍ନମାନର କାମ ବାବଦରେ ଠିକା ସଂସ୍ଥାର ମ୍ୟାନେଜରକୁ ପଚାରିବାରୁ ସେ କ୍ୟାମେରା ସାମ୍ନାରୁ ଦୌଡ଼ି ଚାଲି ଯାଇଥିଲେ।
কিছু হয় না, ঠিক আছে। କାମର କ୍ୱାଲିଟି କିଛି ଖରାପ ନାହିଁ। আপনার ଦରକାର ହେଲେ ଟେଷ୍ଟ କରନ୍ତୁ। 6 ମାସ হলো এই କାମଟା, 6 ମାସ।
ଏଠି ମୁଁ ମାର୍କେଟ ଆସିଥିଲି, ଦେଖିଲା ବେଳକୁ ଏଠି କଂକ୍ରିଟ୍ ଚାଲିଛି। ସେ କଂକ୍ରିଟ୍ର ଭାଇବ୍ରେଟର ନାହିଁ, ସେ କଂକ୍ରିଟ୍ର ରଡ଼୍ ବାଇଣ୍ଡିଂ ତାର ଯେତିକି ହେବା କଥା। ଆମେ ଅନୁମାନିକ, ଆମର ମୂର୍ଖାମି ଅନୁମାନିକ, ଆମେ ତ ଯାଇ ଇଞ୍ଜିନିୟର ଓଭରସିୟର ନୁହେଁ। ସେଠି କାମ ଚାଲିଛି, ଖାଲି ବାଲି, ହାଫ୍ ଇଞ୍ଚ ଚିପ୍ସ ଆଉ 3-4 ଚିପ୍ସ ବି ବୋଧେ ଶତକଡ଼ା 20% ହେବ, ଆଉ ହାଫ୍ ଇଞ୍ଚ ଚିପ୍ସ। ବାଲି ଭାଗ କେତେ ମୁଁ ହାତର ମିଡ଼ିଆ ଭାଇମାନଙ୍କୁ ଦେଖେଇଛି। ତେଣୁ ଏଠିକା ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସେ ଆହୁରି ଯଦି ତାଙ୍କର ଯିଏ ଛାଟିଆ ବା ଯିଏ ତାଙ୍କର ସୁପରଭାଇଜର କହୁଛି ତୁମେ ଯାଅ, ରାତିର କାମ ହେବ, ସେ ଯାଇକି କହିବ ଏସଡିଓକୁ ଡାକି ଆଣ, ସିଏ କହିଲେ ଆମେ କାମ ବନ୍ଦ କରିବା।